ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମ ଷ୍ଟୁଡିଓରେ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଆମର ଆଜିର ଅତିଥି ଜଣେ ସଫଳ ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ପଟକଥା ଲେଖକ। ହିନ୍ଦୀ ସିନେମା ଜଗତରେ ଜଣେ ଯୁବ ନିର୍ଦ୍ଦେଶକ ଏବଂ ଲେଖକ ଭାବେ ସେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି, ସଫଳ ହୋଇଛନ୍ତି। ତାଙ୍କ ଲେଖା ଏବଂ ନିର୍ଦ୍ଦେଶିତ ହିନ୍ଦୀ ସିନେମା ରାଞ୍ଚି ଡାଏରିଜ୍ ମୁକ୍ତିଲାଭ କରି ଦର୍ଶକୀୟ ଆଦୃତି ପାଇଛି। ଆମର ଆଜିର ଅତିଥି ହିନ୍ଦୀ ସିନେମା କାହାଣୀକାର ଏବଂ ନିର୍ଦ୍ଦେଶକ ସାତ୍ୱିକ ମହାନ୍ତି। ସାତ୍ୱିକ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। ଏବଂ ଜଣେ ଓଡ଼ିଆ ଭାବରେ ଏଭଳି ଗୋଟିଏ ଯାତ୍ରା ଆରମ୍ଭରୁ କେମିତି ଚିନ୍ତା କରିଥିଲେ, ବର୍ତ୍ତମାନ ସଫଳତା ପାଇବା ପରେ କ'ଣ ଅନୁଭବ କରୁଛନ୍ତି?
ମୋତେ ଆକ୍ଚୁଆଲି ଲେଖାଲେଖି କରିବାକୁ ଟିକେ ଭଲ ଲାଗେ। ଆଉ ମୁଁ ଯେତେବେଳେ ମାନେ ମୁଁ ଜବ୍ କରୁଥିଲି ବମ୍ବେରେ, ସେତେବେଳେ ମୁଁ ଲେଖାଲେଖି କରିବାର ସୁଯୋଗ ପାଇକି ଲେଖେ। ଆଉ ସେଇଠି କାମ କରୁଥିଲା ବେଳେ କିଛି ଫିଲ୍ମ ଡାଇରେକ୍ଟରମାନଙ୍କ ସାଙ୍ଗେ ଦେଖା ହେଇଥିଲା। ମୁଁ ଆନିମେସନ୍ ଭିଏଫଏକ୍ସରେ କାମ କରୁଥିଲି ଟାଟା ଏଲେକ୍ସିରେ। ତ ତାଙ୍କ ସାଙ୍ଗରେ ଦେଖା ହଉ ଟିକେ ମନରେ ଆସିଲା କି ଗୋଟେ ସ୍କୋପ୍ ଅଛି ଏଇଠି କରିବାର। ତାପରେ କିଛି ଫିଲ୍ମ ଡାଇରେକ୍ଟରମାନଙ୍କୁ ମୁଁ କଣ୍ଟାକ୍ଟ କରିଥିଲି ଆଉ ସେମାନେ ମୋତେ କହିଥିଲେ କି ଆସିକି ଆସିଷ୍ଟ କଲେ ତୁମେ ଗୋଟେ କରିୟର ହେଇପାରିବ। ତାପରେ ମୁଁ ସ୍ଲୋଲି ଆଡ଼୍ ଫିଲ୍ମ ଆସିଷ୍ଟ କଲି, ତାପରେ ଫିଚର୍ ଫିଲ୍ମ ଆସିଷ୍ଟ କଲି। ତା ଭିତରେ ମୁଁ ମୋ ଫିଲ୍ମ ଲେଖୁଥିଲି, ଯେଉଁଟାକି ମୋ ଟାର୍ଗେଟ୍ ଥିଲା ଗୋଟେ ଦୁଇଟା ଫିଲ୍ମ ଆସିଷ୍ଟ କଲା ପରେ ନିଜ ଫିଲ୍ମ ବନେଇବାର। ଆଉ ଭଗବାନଙ୍କ ଦୟାରୁ ସେଇଟା ହେଇଗଲା।
କିନ୍ତୁ ବର୍ତ୍ତମାନ ଜବ୍ କରୁଥିଲେ କହୁଛନ୍ତି, ତ କେଉଁ ସବଜେକ୍ଟରେ ଜବ୍ କରୁଥିଲେ? ଏଇ କାମ ସହିତ କିଛି ରିଲେଟ୍ କରେ ନା ଏହାକୁ କେମିତି ଆପଣ ବାଛିଲେ?
ଏକ୍ଜାକ୍ଟଲି କରେନି, କିନ୍ତୁ ଆନିମେସନ୍ ଭିଏଫଏକ୍ସଟା ପୋଷ୍ଟ ପ୍ରଡକ୍ସନ୍ ଗୋଟେ ପାର୍ଟ ଥାଏ ଫିଲ୍ମରେ। ମାନେ ଗୋଟେ ଫିଲ୍ମଟା ରେଡ଼ି ହେଇଗଲା ପରେ, ଯେମିତି ଆପଣ ଜାଣିଥିବେ, ଏଡିଟିଂ ସରିଲା ପରେ ପ୍ୟାରାଲେଲି ତାର ଚାଲିଥିବ ଭିଏଫଏକ୍ସ, ଆନିମେସନ୍ ଆଉ ସ୍ପେଶାଲ ଇଫେକ୍ଟସ୍। ସେଇଟା ଦୁଇଟାକୁ ମର୍ଜ କରିକି ସେମାନେ ଡିଆଇ କରିକି ରିଲିଜ୍ କରନ୍ତି। ତ ସେଇଟା ଗୋଟେ ମାନେ part of the film making, but not exactly film making. ମୁଁ ତାପରେ ମୋତେ ପ୍ରିଭିୟସ୍ କାମଟା ବହୁତ ଭଲ ଲାଗେ, ଲେଖା ଲେଖିରୁ ନେଇକରି ସୁଟ୍ କରି ଏଡିଟ୍ ପର୍ଯ୍ୟନ୍ତ। ଆଉ ରାଇଟିଂ ଏଡିଟିଂ ମୋର ଫେଭରେଟ୍।
କେବେଠୁ ଲେଖାଲେଖି କରନ୍ତି?
ଆଜ୍ଞା?
କେବେଠୁ ଲେଖାଲେଖି କରନ୍ତି?
ଲେଖାଲେଖି ମୁଁ 2007 ଖଣ୍ଡ ବେଳୁ ମୁଁ ଲେଖାଲେଖି, ମୋତେ ଲାଗିଲା କି ମୁଁ ଲେଖିବାକୁ ଭଲ ପାଏ। 2004-5 ବେଳୁ ମୋତେ ଫିଲ୍ମ ପ୍ରତି ବହୁତ ବେଶୀ ଇଣ୍ଟରେଷ୍ଟ ଆସିଲା, ଫିଲ୍ମ ଦେଖିବାର, ଭଲ ଫିଲ୍ମର ସେନ୍ସ ମୋତେ ଆସିଲା ଦେଖିବା ପାଇଁ। ତାପରେ 2007 ଅନୱାର୍ଡ଼ସ୍ ମୋତେ ଯେମିତି ଲେଖିବାକୁ ଟିକେ ଇଣ୍ଟରେଷ୍ଟ ଆସିଲା। ତାପରେ ମୁଁ ଗୋଟେ ସୁଯୋଗ ପାଇଲି ଏଇ କରିୟରଟା ଧରିବା ପାଇଁ, ନହେଲେ ମୁଁ ପ୍ଲାନ୍ କରିନଥିଲି ଏଇଭଳିଆ ଫିଲ୍ମ ଲାଇନ୍ରେ ଆସିବା ପାଇଁ।
ଓକେ, ଢେର ସାରା କଥା ହେବା ମଧ୍ୟ, କିନ୍ତୁ ଦର୍ଶକଙ୍କୁ ଏଠି କହି ରଖୁଛୁ ଯେ ଆପଣମାନେ ଚାହିଁଲେ ମଧ୍ୟ ସାଥୀଙ୍କ ସହିତ କଥା ହେଇପାରିବେ। ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଫୋନ୍ କରନ୍ତୁ ଦର୍ଶକ ବନ୍ଧୁ, କଥା ହେଇପାରିବେ। କିନ୍ତୁ ଦୟାକରି ଟିଭିର ଭଲ୍ୟୁମକୁ ସମ୍ପୂର୍ଣ୍ଣ ଭାବେ ମ୍ୟୁଟ୍ କରନ୍ତୁ, କଥା ସ୍ପଷ୍ଟ ଭାବେ ହୋଇପାରିବେ ସାଥୀଙ୍କ ସହିତ ବିନା ବାଧାରେ। ସାତ୍ୱିକ, ଯେତେବେଳେ ଆପଣ କାମ ଆରମ୍ଭ କଲେ ସେତେବେଳେ ମଧ୍ୟ କାହାଣୀ ଲେଖକ ଗୀତିକାର ରାଞ୍ଚି ଡାଇରିଜ୍ ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣଙ୍କୁ ଦିଏ। କେମିତି ଚିନ୍ତା କଲେ ରାଞ୍ଚି ଡାଇରିଜ୍ ସମ୍ପର୍କରେ?
ମୋତେ ଆକ୍ଚୁଆଲି ମୁଁ ସ୍କୁଲରେ ଥିଲାବେଳେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗନ୍ତି ବ୍ୟାକ୍ ବେଞ୍ଚର୍ସ ପିଲାମାନେ। ସେମାନେ ତାଙ୍କର ଯେଉଁ ସ୍କୁଲ ଟିଚରମାନଙ୍କ ଆଟେନସନ୍ ମଧ୍ୟରୁ ଗୋଟେ ମାନେ ଗୋଟେ ମୋମେଣ୍ଟ କାଢ଼ି ଆଣି ଟିକେ ବଦମାସି କରିବା, ଟିକେ ତାଙ୍କର ନିଜର ମଜା କରିବା ଯେଉଁ ଷ୍ଟାଇଲଟା ଥାଏ, ସେଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା। ସେମାନେ ପାଠ ବି ପଢ଼ି ଦିଅନ୍ତି ଆଉ ସେମାନେ ତାଙ୍କର ହିସାବରେ ଏନ୍ଜୟ ବି କରନ୍ତି ସ୍କୁଲ ଲାଇଫଟା। ତ ଏଇଭଳି କିଛି ପିଲାଙ୍କର ଗୋଟେ ଷ୍ଟୋରି ମୋତେ ଭାରି ଭଲ ଲାଗୁଥିଲା କରିବା ପାଇଁ। ଆଉ ବ୍ୟାଙ୍କ ହାଇଷ୍ଟ ଫିଲ୍ମ ଗୋଟେ ମୋର ବହୁତ ଫେଭରେଟ୍ ଜନର। ମୋର ଗୋଟେ ବହୁତ ଫେଭରେଟ୍ ଫିଲ୍ମ ମେକର ଯାହାକୁ ଦେଖି ମୁଁ ଇନ୍ସପାୟାର ହେଇଛି, ଗାଇ ରିଚି। ତାଙ୍କର ଫିଲ୍ମ ଗୁଡ଼ା ବହୁତ କ୍ରାଇମ୍ କମେଡ଼ି ବେସ୍ ଥାଏ। ତ ମୁଁ ଚାହୁଁଥିଲି ଗୋଟେ ବ୍ୟାଙ୍କ ହାଇଷ୍ଟ ଫିଲ୍ମ ବନେଇବା ପାଇଁ ଆଉ ସେଇଟାକୁ ମୁଁ ଲେଖିବା ଆରମ୍ଭ କଲି। ତାପରେ ସ୍ଲୋଲି ମୋ ସାଙ୍ଗମାନଙ୍କୁ ଯେତେବେଳେ ଯାହାକୁ ଦେଖେଇଲି, ସେମାନେ କହିଲେ ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି, ଏଇଟାକୁ ଆଗକୁ ବଢ଼ା। ତ ସେଇଟା ମୁଁ ଫାର୍ଷ୍ଟ ଫିଲ୍ମ ହିସାବରେ ମୁଁ ପିଚ୍ କରିବା ଆରମ୍ଭ କଲି।
କିନ୍ତୁ ଆପଣଙ୍କୁ ଲେଖିବାରେ ଅଧିକା ଆନନ୍ଦ ମିଳେ ନା ନିର୍ଦ୍ଦେଶ ଦେବାରେ ଅଧିକା ଆନନ୍ଦ ମିଳେ?
ଆକ୍ଚୁଆଲି ଲେଖିବା, ନିର୍ଦ୍ଦେଶନା ଦେବା ଆଉ ଏଡିଟିଂ କରିବା, ଏଇ ତିନିଟାକୁ ପ୍ରାଇମ୍ ଜିନିଷ, ମାନେ ଯେଉଁ କୁହନ୍ତି ଫିଲ୍ମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ। ଆପଣ ମୋତେ ରାଇଟିଂ ଆଉ ଏଡିଟିଂଟା ବହୁତ ବେଶୀ ଭଲ ଲାଗେ। ଡାଇରେକ୍ଟିଂ ଅବଭିୟସଲି ଭଲ ଲାଗିବ, କାରଣ ସବୁକିଛି ରେଡ଼ି ହେଲା ପରେ ଆପଣଙ୍କ ସେଟ୍ରେ ସବୁ ଥିବ। ତିନିଟାର ଅଲଗା ଅଲଗା ମଜା ଅଛି। ଆଉ ଲେଖିଲା ବେଳେ ମୁଁ ବହୁତ ଏନ୍ଜୟ କରେ ଲେଖିବାଟା।
କିନ୍ତୁ ଜଣେ ଆପଣ ଏତେ ସବୁ କାମ କରନ୍ତି, ତେବେ କେମିତି ସବୁ ମ୍ୟାନେଜ କରନ୍ତି? ସବୁ ଦିଗକୁ କେମିତି ଧ୍ୟାନ ଦିଆଯାଏ, କେମିତି ଦିଅନ୍ତି ଆପଣ?
ଏଇଟା one by one, step by step process. ସେଥିପାଇଁ ଲେଖିଲା ବେଳେ ତ ଏତେ କିଛି ଟେନସନ୍ ନଥାଏ।
ସ୍ଲୋଲି ବିଲ୍ଡଅପ୍ ହୁଏ। ଯେତେବେଳେ ସେଟ୍କୁ ଗଲେ, ଡାଇରେକ୍ଟ କଲାବେଳେ ଟିକେ ବହୁତ କିଛି ଆସିଯାଏ, ମାନେ ଲଜିଷ୍ଟିକ୍ସକୁ ଆରମ୍ଭ କରି ସବୁ ଜିନିଷ ଦେଖିବାକୁ ପଡ଼େ। କେତେବେଳେ କିଏ ଲେଟ୍ ଆସିଲା, କେତେବେଳେ କେଉଁ ଇକ୍ୱିପମେଣ୍ଟଟା କାମ କରିଲାନି, ତ ସେଇ ସବୁ ଜିନିଷକୁ ରଖିକି ସବୁବେଳେ ଗୋଟେ ପ୍ଲାନ୍ ବି ଭାବିବାକୁ ପଡ଼େ। ଡାଇରେକ୍ଟିଂଟା ଟିକେ ଡେଫିନେଟଲି ବେଶୀ ମାନେ ଟିକେ ମେଟିକୁଲସ୍ ହେବାକୁ ପଡ଼େ। ସେଇଟା ଟିକେ ଟାଇମ୍ ଟେକିଂ ଆଉ ଟିକେ hectic process. Writing is always enjoyable, but writing ସବୁଠୁ ବେଶୀ ଟାଇମ୍ ନିଏ, ମାନେ 6-8 ମାସ ମିନିମମ୍ ଲାଗେ ଗୋଟେ ଫିଲ୍ମ ସ୍କ୍ରିପ୍ଟ ଲେଖିକି
ଚିନ୍ତା କରିବାକୁ ପଡ଼ିବ, ଗବେଷଣା କରିବାକୁ ପଡ଼ିବ, ପୁଣି ଆପଣଙ୍କୁ କିଛି ଖୋଜିବାକୁ ପଡ଼ିବ।
ଆଜ୍ଞା।
କଥା ହେବା ସମ୍ପର୍କରେ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି। ସସ୍ମିତା ଅଛନ୍ତି ଟାଙ୍ଗିରୁ। ସସ୍ମିତା, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ହଁ ସସ୍ମିତା,
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାର୍।
Good morning.
ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଟିକେ ସାତ୍ୱିକ ସାଙ୍ଗେ ସାଙ୍ଗେ କଥା ହେଇଥାନ୍ତି।
ମୁଁ କଥା ହଉଛି, ମୋ କଥା ଶୁଭୁଛି ଆପଣଙ୍କୁ?
ଆଜ୍ଞା।
କୁହନ୍ତୁ ସସ୍ମିତା।
ସସ୍ମିତା, ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ଦୟାକରି।
ଆଜ୍ଞା।
କୁହନ୍ତୁ ଏବେ।
ହଁ ସାର୍, ନମସ୍କାର।
ନମସ୍କାର ସସ୍ମିତା।
ସାର୍, କ'ଣ
ବହୁତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ବହୁତ ନର୍ଭସ୍ ହୋଇ ପଡ଼ିଥିଲେ ବୋଧେ ସସ୍ମିତା। କିନ୍ତୁ ସାତ୍ୱିକ, ଏଠି ଆପଣ ଯେତେବେଳେ କି କାହାଣୀ ଯେତେବେଳେ ଲେଖିବା ଆରମ୍ଭ କରିଥିଲେ, ପ୍ରଥମେ କେଉଁ ପ୍ରକାର ଷ୍ଟୋରି ଲେଖିଥିଲେ? କିଛି ଆପଣଙ୍କୁ ସେ ସମ୍ପର୍କରେ କିଛି କହିବେ ଦର୍ଶକଙ୍କୁ?
ଆକ୍ଚୁଆଲି ମୋର କ୍ରାଇମ୍ କମେଡ଼ିଟା ମୋର ଫେଭରେଟ୍ ଜନର। ମୁଁ ସେଇଭଳିଆ ଷ୍ଟୋରି ଲେଖିବାକୁ ଆରମ୍ଭ କରିଥିଲି। ଗୋଟେ ରୋମାଣ୍ଟିକ୍ ଫିଲ୍ମ ବି ଲେଖୁଥିଲି, ଯେଉଁଟା ପ୍ୟାରାଲାଲି ୟା ସାଙ୍ଗେ ଲେଖୁଥିଲି। ମୁଁ ଏଇଟା ପ୍ରଥମ ଏଇଥିପାଇଁ ବନେଇବାକୁ ଚାହୁଁଥିଲି କି ଏଇଟା ମୋ ପାଇଁ ଟିକେ ନ୍ୟାଚୁରାଲି ଆସେ ଏଇ ଜିନିଷଟା ମୋତେ। ତ ସବୁ ପ୍ରକାରର ମୁଁ ଲେଖିବାକୁ ଭଲ ପାଏ, କାରଣ ଫିଲ୍ମ ଲେଖିବାଟା, ପ୍ରତି ଫିଲ୍ମ ଲେଖିବାଟା ହେଉଛି ଗୋଟେ ନୂଆ ଲାଇଫ୍ ବଞ୍ଚିବା। ତ ଆପଣ ଯେତେ ଅଲଗା ଅଲଗା ଜନରରେ ଫିଲ୍ମ ଲେଖିବ, ସେତିକି ଅଲଗା ଅଲଗା ଲାଇଫ୍ ବଞ୍ଚିଲା ସାଙ୍ଗେ ସମାନ।
ଗବେଷଣା କେମିତି କରନ୍ତି ଏସବୁକୁ ନେଇ?
କେବେ କେବେ ଆମ ଲାଇଫରେ କିଏ ଏମିତି ଜଣେ ଆସନ୍ତି ଆଉ ଯାଆନ୍ତି, ଯାହାର ଷ୍ଟୋରିଟା କିମ୍ବା ଯାହାର ପର୍ସନାଲିଟିଟା ଆପଣଙ୍କୁ ବହୁତ ଇନଫ୍ଲୁଏନ୍ସ କରେ। ତା ବିଷୟରେ ଆପଣ ବହୁତ ଜାଣିବାକୁ ଚାହାନ୍ତି। ତା ବିଷୟରେ ଆମେ ଜାଣୁ ଜାଣୁ କିଛି ଏମିତି ଜିନିଷ ଜଣାପଡ଼େ ଯେଉଁଟାକି ଆମକୁ ଲାଗେ କି ଏଇଟା ବହୁତ ଇଣ୍ଟରେଷ୍ଟିଂ, ଆଉ ସେଇ ଜିନିଷ ଉପରେ ଫିଲ୍ମ ବନେଇଲେ ଲୋକଙ୍କୁ ବି ଆନନ୍ଦ ମିଳିବ, ତାଙ୍କୁ ବି ଜାଣିବା ଦରକାର ଏମିତି ଗୋଟେ ଷ୍ଟୋରି ଅଛି ବୋଲି। ସେଇ ହିସାବରେ ଆପଣଙ୍କୁ ଷ୍ଟୋରିଟା ଆପଣଙ୍କୁ ଟାଣେ। ଆମେ ଯେଉଁ ଭାବୁଛୁ ଷ୍ଟୋରି ଆମେ ଲେଖୁ, ଷ୍ଟୋରି ଆମେ ଲେଖୁନି, ଷ୍ଟୋରି ଆମକୁ ଆକ୍ଚୁଆଲି ଖୋଜେ।
କିନ୍ତୁ ତାକୁ ସଠିକ୍ ଭାବେ ଆପଣ ତାପରେ ନିର୍ଦ୍ଦେଶନାରେ ଯେତେବେଳେ କି ଆପଣ ତାକୁ ଧ୍ୟାନ ଦିଅନ୍ତି, ପୁଣି ଥରେ ଆନିମେସନ୍ କି ଭିଡ଼ିଓ ଭିଏଫଏକ୍ସ ଯେତେବେଳେ ଆପଣ ତାକୁ ମିକ୍ସ କରନ୍ତି, ଯେତେବେଳେ ଦର୍ଶକଙ୍କର ଆଦୃତି ଲାଭ କରେ, ସେତେବେଳେ ଆପଣଙ୍କୁ କ'ଣ ଲାଗେ? ମୁଁ ଯେଉଁ ହିସାବରେ କରିଥିଲି, ଦର୍ଶକଙ୍କର ଏଇ ଦର୍ଶକଙ୍କ ସଉକ ଥିଲା ନା ଆପଣଙ୍କ ଫିଲ୍ମ ଦେଖିବା ପରେ ଦର୍ଶକ କିଛି ନୂଆ ପାଆନ୍ତି ସେଥିରୁ?
ଆକ୍ଚୁଆଲି ଗୋଟେ ଫିଲ୍ମ ମେକର ଯେତେବେଳେ ଅନେଷ୍ଟଲି ଫିଲ୍ମ ଲେଖିବା ଆରମ୍ଭ କରେ, ସିଏ ଦର୍ଶକଙ୍କ ପାଇଁ ଭାବେ ନିଶ୍ଚୟ, କିନ୍ତୁ ସେ ସେଇ ଟାଇମ୍ରେ ଆଗେ ନିଜ ବିଷୟରେ ଭାବେ ସବୁଠୁ ବେଶୀ। କାରଣ ନିଜ ପ୍ରତି ଯଦି ଅନେଷ୍ଟ ନ ହେବ, ସେଇଟା ମାନେ ପୁରାପୁରି ଅନ୍ୟମାନଙ୍କ ପାଇଁ ଯେଉଁ ଜିନିଷଟା ବନିବ, ସେଇଟା ଅନେଷ୍ଟି ପ୍ରାୟ ନଥାଏ। ପ୍ରଥମ ଏଇଟା ଭାବିକି ଲେଖାଯାଏ କି ଏଇଟା ମୋତେ ଭଲ ଲାଗୁଛି ନା ନାହିଁ। ମୋତେ ଭଲ ଲାଗୁଛି ମାନେ ତାପରେ ଅଟୋମେଟିକଲି ଅନ୍ୟଙ୍କୁ ବି ଭଲ ଲାଗିବା ଆରମ୍ଭ କରିବ। ତାପରେ ସେଇଟା ଯେତେବେଳେ ମୁଁ କିଛି ଲୋକଙ୍କୁ ପଢ଼ାଏ, ସେମାନଙ୍କର ଫିଡ଼ବ୍ୟାକ୍ ନିଏ, ତାଙ୍କୁ ଭଲ ଲାଗୁଛି ନା ନାହିଁ। ତାଙ୍କୁ ଧର କିଛି ଜିନିଷ ବହୁତ ଭଲ ଲାଗୁଥିବ, କିଛି ଜିନିଷ ଏତେ ଭଲ ଲାଗୁନଥିବ, ତ ସେଇ ହିସାବରେ ଟିକେ ଚେଞ୍ଜ ହେଇକି କରେ। ଯେତେବେଳେ ଦର୍ଶକମାନେ ଦେଖନ୍ତି ସେଇ ଜିନିଷଟା ଯେଉଁଟା ଆମେ ତିଆରି କରୁଛୁ, ସେତେବେଳେ ମାନେ ଯେଉଁ ଜିନିଷଟା ଆମେ ସପୋଜ ଗୋଟେ ସିନ୍ ଲେଖା ହେଇଛି ଯେଉଁଟାକି କମେଡ଼ି ସିନ୍, ଆଉ ସେଇ ସିନ୍ରେ ଦର୍ଶକମାନେ ହସୁଛନ୍ତି, ସେଇଟା ଦେଖିଲେ ଆମକୁ ଖୁସି ଲାଗେ କି ଯାହା ହଉ, ଏଇଟା ଯେଉଁ ମାନେ ରାଇଟ୍ ଅପ୍ରୁ ନେଇକିରି ଯେଉଁ ସ୍କ୍ରିନ୍ରୁ ପର୍ଦ୍ଦାକୁ ଆସିଛି ଏଇ ଜିନିଷଟା, ହୋଲ୍ ପ୍ରୋସେସ୍, ସେ ପ୍ରୋସେସଟାର ମାନେ ପରିଶ୍ରମଟା କାମ ଦେଲା। ଆଉ ଯେଉଁ ଜିନିଷରେ ସେମିତି ମାନେ ସେଇ ଇଫେକ୍ଟଟା ଆସେନି, ତାମାନେ କି ଆମର ଜିନିଷଟା କାମ କଲାନି, ସେଇଟା ନିଶ୍ଚିତ ଖରାପ ଲାଗେ। ଆଉ ତାପରେ କ'ଣ ନେକ୍ସଟ ଟାଇମ୍ରେ ଏଟାକୁ ଇମ୍ପ୍ରୁଭ୍ କରିହେବ, ଗୋଟେ ଆମକୁ ଗୋଟେ ଆଡ଼ୁ ଇଏ ମିଳେ, ଫିଡ଼ବ୍ୟାକ୍ ଭଳିଆ ମିଳେ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ବନ୍ଧୁତ୍ୱ ଦିବସରେ ଆପଣ ଉଭୟଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ।
ଆଜ୍ଞା, ଆପଣଙ୍କୁ ମଧ୍ୟ।
ଆଜ୍ଞା ମିଶ୍ର, ପ୍ରଶ୍ନ ତ ଅନେକ ଅଛି ପଚାରିବା ପାଇଁ, କିନ୍ତୁ ସ୍ୱଳ୍ପ ସମୟ, ମୁଁ ଆପଣଙ୍କୁ ଗୋଟିଏ ଯୋଡ଼ିଏ ପ୍ରଶ୍ନ ପଚାରିବି।
ଯେ ଆପଣ ନିର୍ଦ୍ଦେଶନା କ୍ଷେତ୍ରରେ ହିନ୍ଦୀ ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି, ଆଉ ଓଡ଼ିଆ ସିନେମାରେ ନିର୍ଦ୍ଦେଶନା କ'ଣ ଦେଇଛନ୍ତି ବା ଆଗକୁ କ'ଣ ଦେବେ? ଆଉ ଗୋଟେ ବଡ଼ ପ୍ରଶ୍ନ ପଚାରିବି, ଯାହା ଆଜି ଦିନରେ ବୋଲେ ସିନେମା କ୍ଷେତ୍ରରେ ଆମ ଓଡ଼ିଆଙ୍କ ଭିତରେ ଗୁଞ୍ଜରଣ ସୃଷ୍ଟି କରୁଛି ଏବଂ ଖୋଲାଖୋଲି ମଧ୍ୟ ଆମେ କହୁଛୁ, ଅନେକ ସିନେମା ଆଜ୍ଞା ସାଉଥରୁ କୁହନ୍ତୁ, ଆପଣ ଯୋଉଠୁ ବି କୁହନ୍ତୁ, ସବୁ ଡବିଂ ହଉଛି ବା କପି ହଉଛି। ୟାକୁ ମିଶ୍ର ଆପଣ କେମିତି ଗ୍ରହଣ କରନ୍ତି? ଆଉ ଏ ସବୁ କଥା ନ ହେଇକିରି କଣ ନୂଆ ଲେଖା, ନୂଆ ସିନେମା ନାହିଁ? ଏ କ୍ଷେତ୍ରରେ ଆପଣ କେମିତି ତାକୁ ଗ୍ରହଣ କରନ୍ତି ଟିକେ କହିବେ।
ଓକେ, ସାତ୍ୱିକ କୁହନ୍ତୁ।
ଦେଖନ୍ତୁ, ଗୋଟେ ସିନେମା ହେଉଛି ଗୋଟେ ସମାଜର ପ୍ରତିବିମ୍ବ, ଗୋଟେ ମାନେ ତାର ମିରର ରିଫ୍ଲେକ୍ସନ୍। ଯଦି ଆମର ଏଇଠି ସବୁ ସିନେମା ଗୁଡ଼ା ସାଉଥରୁ କପି ହେଉଛି କିମ୍ବା ଡବ୍ ହେଉଛି, ତାମାନେ କେଉଁଠି ନା କେଉଁଠି ଆମକୁ ବି ନିଜ ଆଇଡେଣ୍ଟିଟି ଆମେ ଖୋଜିବାକୁ ଯାଉଛୁ। ଆମର ଏମିତି ନୁହେଁ କି ଓଡ଼ିଆ ସିନେମାର କିଛି ଲେଗେସି ନଥିଲା। ଓଡ଼ିଆ ସିନେମାର ବହୁତ ଆଗରୁ ବହୁତ ଭଲ ଭଲ ସିନେମା ତିଆରି ହେଉଥିଲା। I think Odia ସିନେମାଟା ରିଭାଇଭ୍ କରିବାଟା ଦରକାର, ନୋ ଡାଉଟ୍, ସମସ୍ତେ ଚାହୁଁଛନ୍ତି। କିନ୍ତୁ ତା ସହିତ ମୁଁ ଏଇଟା ବି କହିବି କି ଯଦି ଫିଲ୍ମ ତେଲୁଗୁ ଫିଲ୍ମର ରିମେକ୍ କିମ୍ବା ତାର କପି ଭର୍ଜନଟା ଯଦି ଏଇଠି ତିଆରି ହେଉଛି ଆଉ ଚାଲୁଛି, ସେଇଟା ଏଇଥିପାଇଁ ତିଆରି ହେଉଛି କାରଣ ଏଇଠି ଲୋକ ନିଶ୍ଚୟ ଦେଖୁଥିବେ, ନହେଲେ କାହିଁକି ତିଆରି ହେବ? ଗୋଟେ ଜିନିଷର ଡିମାଣ୍ଡ ନଥିଲେ ସପ୍ଲାଏ ହେବନି। ଅଡ଼ିଏନ୍ସ ହିଁ ଫିଲ୍ମ କ'ଣ ତିଆରି ହେବ ଡିସାଇଡ଼୍ କରେ। ଆଜିକା ଡେଟ୍ରେ ଆପଣ ଦେଖିଥିବେ ଯଦି ହିନ୍ଦୀ ଫିଲ୍ମ ଗୁଡ଼ା ବି ଅଡ଼ିଏନ୍ସ ଡିସାଇଡ଼୍ କରୁଛି କି କେଉଁ ଫିଲ୍ମ ସେମାନେ ଚାହୁଁଛନ୍ତି। ଏବେ ଫିଲ୍ମର ସିନାରିଓ ଏଇଥିପାଇଁ ଚେଞ୍ଜ ହେଲା କାରଣ ଅଡ଼ିଏନ୍ସ ଏବେ ଡେମୋକ୍ରାଟିକଲି ଚାହିଁଲା କି ମୁଁ ଏଇ ଫିଲ୍ମ ଆମେ ଦେଖିବାକୁ ଭଲ ପାଉଛୁ। ସେ ଫିଲ୍ମରେ ଷ୍ଟାର ଥାଆନ୍ତୁ ନଥାନ୍ତୁ, ଆମ ପାଇଁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ବେଶୀ ଇମ୍ପୋର୍ଟାଣ୍ଟ। ସେଇଭଳିଆ ଯେତେବେଳେ ଏଠିକା ଅଡ଼ିଏନ୍ସ ଜାଗରୁକ ହେବେ, ତ ଅଟୋମେଟିକଲି ଫିଲ୍ମ ମେକର ସେଇଭଳିଆ ତାଙ୍କ ଫିଲ୍ମ ମେକର ଜଷ୍ଟ ଆପଣଙ୍କୁ କେଟର କରନ୍ତି ଆପଣ ଏଣ୍ଟରଟେନମେଣ୍ଟ ପାଇଁ, ଯାହା ଆପଣଙ୍କୁ ଦରକାର। ଯଦି ସେଇଭଳିଆ ଆପଣଙ୍କ ଡିମାଣ୍ଡ ଆସିଲା, ସେ ଫିଲ୍ମ ବି ସେଇଭଳିଆ ଚେଞ୍ଜ ହେବ। ସିନେମା ହଲ୍ସ ଏବେ ବହୁତ ବଢ଼ିଲାଣି, ଯେଉଁଟା ଗୋଟେ ବହୁତ ଭଲ ଜିନିଷ। ଭୁବନେଶ୍ୱରରେ ବହୁତ ଭଲ ମଲ୍ଟିପ୍ଲେକ୍ସ କିଛି ଖୋଲିଛି ଆଉ ମୁଁ ଯାଇ ଦେଖିଲି ତ ସାଉଣ୍ଡ କ୍ୱାଲିଟି ବହୁତ ଭଲ, ଯେଉଁଟାକି ମୋତେ ବହୁତ ଗର୍ବ ଲାଗିଲା।
ଅର୍ଥାତ୍ ଏନ୍ଜୟ କରିପାରିବେ ସମସ୍ତେ ଯେତେବେଳେ ଦର୍ଶକ ଏବେ ହଲ୍କୁ ଯାଆନ୍ତି। କଥା ହେବା ସମ୍ପର୍କରେ, କିନ୍ତୁ ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଦୟାନିଧି ଅଛନ୍ତି ନବରଙ୍ଗପୁରରୁ। ଦୟାନିଧି, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ସାତ୍ୱିକ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କର ଓଡ଼ିଆ ଫିଲ୍ମ କୋଉ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି, ମୁକ୍ତିଲାଭ କୋଉଟା କରୁଛି ସାର୍?
ଓଡ଼ିଆ ଫିଲ୍ମ ଏପଟ ନିର୍ଦ୍ଦେଶ ଦେଇନି, ନିର୍ଦ୍ଦେଶନା ହିନ୍ଦୀ ଫିଲ୍ମ ନିର୍ଦ୍ଦେଶନା ଦେଇଛି। ଆଉ ଓଡ଼ିଆ ଫିଲ୍ମ ବିଷୟରେ ମଧ୍ୟ ଭାବିନି।
ଓକେ, କିନ୍ତୁ ସାତ୍ୱିକ, ଆପଣ ଯେତେବେଳେ କି ଅନେକ ବଲିଉଡ ମୁଭିରେ କାମ କରିବାକୁ ଯାଉଛନ୍ତି, ତ ଆଗାମୀ ଦିନରେ କିଛି ଦର୍ଶକଙ୍କ ପାଇଁ ରହିଛି?
ହଁ, ମୁଁ ଦୁଇ ତିନିଟା ପ୍ରୋଜେକ୍ଟରେ କାମ କରୁଛି, ଯେଉଁଟାରୁ ପ୍ରଥମ ଗୋଟେ ଷ୍ଟାର୍ଟ ହବ, ମୁଁ ବି ଏକ୍ଜାକ୍ଟଲି ଜାଣିନି। ଯଦି ଆନାଉନ୍ସ ହେଲେ ଆପଣଙ୍କୁ ଜଣାପଡ଼ିବ। ବଟ୍ ମୁଁ ଓଡ଼ିଶା ଉପରେ ଗୋଟେ ପ୍ରୋଜେକ୍ଟରେ ମୁଁ କାମ କରୁଛି, ଯାହାର ରିସର୍ଚ୍ଚ ପାଇଁ ମୁଁ ଏବେ ଆସିଥିଲି। ଏଇ 7-8 ଦିନ ହେଲା ମୁଁ ଓଡ଼ିଶାର ଇଣ୍ଟେରିୟର ଟିକେ ରିସର୍ଚ୍ଚ କରୁଥିଲି। ସେଇଟା ଗୋଟେ ଇନ୍ସପାୟାରିଂ ଷ୍ଟୋରି। ସେଇଟା ଯେତେବେଳେ ରେଡ଼ି ହେଇଯିବ, ଗୋଟେ ଭଲ ଆନାଉନ୍ସମେଣ୍ଟରେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ଆଉ ସେଇଟା ଓଡ଼ିଶାକୁ ଗୋଟେ ଭଲ ମାଧ୍ୟମରେ ହିନ୍ଦୀ ଫିଲ୍ମ ମ୍ୟାପ୍ରେ ବି ଦେଖା ଦର୍ଶକ ମାନେ ଦେଖିବେ। ଆଉ ମୁଁ ବି ଚାହୁଁଛି କି ଓଡ଼ିଶା ବିଷୟରେ ଲୋକ ଜାଣିଛନ୍ତି, କିନ୍ତୁ ଆଉ ଟିକେ ଜାଣିବା ବହୁତ ଦରକାର ବାହାରେ। ଆଉ ଏଇଟା ଟିକେ ମୋ ହିସାବରେ ମୋତେ ଲାଗୁଛି ଗୋଟେ ଏକ୍ସପୋଜର୍ ବି ମିଳିବ, ଆଉ ତା ଛଡ଼ା ମୋତେ ବି ଗୋଟେ ଭଲ ସବଜେକ୍ଟରେ କାମ କରିବାକୁ ଗୋଟେ ଚାନ୍ସ ମିଳିବ।
ଓଡ଼ିଶାର ଇଣ୍ଡଷ୍ଟ୍ରିରେ ବହୁତ ପରିବର୍ତ୍ତନ ଆସିଛି, ଆପଣଙ୍କୁ ଲାଗେ?
ଓଡ଼ିଆ ଫିଲ୍ମ ଟେକ୍ନିକାଲି ନିଶ୍ଚୟ ଭଲ ହେଇଥିବ, କାରଣ ବମ୍ବେରେ ଯେତେ ଟେକ୍ନିସିଆନ୍ସ, ମତଲବ କ୍ୟାମେରା, ସାଉଣ୍ଡ, ଏଥିରେ ବହୁତ ଓଡ଼ିଆ ଲୋକ ଅଛନ୍ତି। ଜିମି ଜିପ୍, ତାଙ୍କର ଭଲ ନାଁ ଅଛି ସେଇଠି। ଆଉ ସେମାନେ ମୁଁ ଶୁଣିଛି ବହୁତ ଥର ଓଡ଼ିଆ ଫିଲ୍ମ ଆସିକିରି ବି କରିକି ଯାଆନ୍ତି। ତ ଏଇ ଯେଉଁ କ୍ରସ୍ ଓଭର୍ ଜିନିଷରେ ଅଟୋମେଟିକଲି ସ୍କିଲ୍ସ ଇମ୍ପ୍ରୁଭ୍ ହୁଏ। ଆଉ ମୁଁ କିଛି କ୍ଲିପ୍ସ ଦେଖିଛି, ମୋ ସାଙ୍ଗମାନେ ବି ପଠାନ୍ତି ଯେଉଁମାନେ ସେଇଠି କ୍ୟାମେରା ୱାର୍କ କରନ୍ତି। ବହୁତ ହି ଭଲ ଭାବରେ ଡେଭଲପ୍ ହେଇଛି। ଆଉ ସବୁ ଜିନିଷର ଗୋଟେ ଟାଇମ୍ ଥାଏ ଇମ୍ପ୍ରୁଭମେଣ୍ଟର, ଡେଭଲପମେଣ୍ଟର। ଆଉ ମୋ ହିସାବରେ ଓଡ଼ିଆ ଫିଲ୍ମଟା ନିହାତି ଗୋଟେ ଡାଇରେକ୍ସନରେ ଗ୍ରୋ କରୁଛି ଆଉ କରିବ ଆହୁରି।
ଆଉ ଯଦି ଦର୍ଶକ
ଯେତେବେଳେ କି ଆପଣ ଏତେ ଦିନ ଧରି ହିନ୍ଦୀ ସିନେମା ସହିତ ଜଡ଼ିତ ଅଛନ୍ତି, ଯେତେବେଳେ କି ଓଡ଼ିଆ ସିନେମା ସହିତ କିଛି କାମ କରିବେ ମଧ୍ୟ ଦର୍ଶକଙ୍କର ଅପେକ୍ଷା ରହିଛି। ଆମେ ମଧ୍ୟ ଆଶା କରିବୁ ଖୁବ୍ ଶୀଘ୍ର ଆପଣଙ୍କର କୌଣସି କାମ ଓଡ଼ିଶାରେ ହେଉଥିବା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଆସି ଆମ ଦର୍ଶକଙ୍କ ସହିତ କଥା ହେଉଥିବାରୁ। ସାତ୍ୱିକ ମହାନ୍ତି ଥିଲେ ହିନ୍ଦୀ ସିନେମା ଲେଖକ ତଥା ନିର୍ଦ୍ଦେଶକ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରି ଆସିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ।